ଆପଣ ଜଣେ ଦଲାଲ।
ନଥିଲେ।
ଅପରେସନ ବ୍ଲାକ୍ ସ୍ପଟ୍, ପୂର୍ବ ସରକାରର ମୂଳଦୁଆକୁ ଦୋହଲେଇ ଦେଇଥିବା ସେଇ ଅପରେସନ ବ୍ଲାକ୍ ସ୍ପଟ୍। ତେବେ ଆମ ସହ ଅଛନ୍ତି ସେଇ ଅପରେସନ ବ୍ଲାକ୍ ସ୍ପଟ୍ର ମୁଖ୍ୟ ନାୟକ ଅଥବା ଜଣେ ଏମିତି ସାମ୍ବାଦିକ, ଯିଏକି ଦିନେ ନିଜର ସାମ୍ବାଦିକତା ପାଇଁ ଚର୍ଚ୍ଚାରେ ଥିଲେ। ତେବେ ଆମେ କଥା ହେଇଯିବା ରବି ଶର୍ମାଙ୍କ ସହିତ। ତେବେ ସାର୍ ନମସ୍କାର, ସୂଚନା ଟିଭିକୁ ସ୍ୱାଗତ କରୁଛି। ତେବେ ସାର୍, କେମିତି ଅଛନ୍ତି ଆପଣ?
ଧନ୍ୟବାଦ, ମୁଁ ଭଲ ଅଛି।
ତେବେ ସାର୍, ପଚାରିବାକୁ ଚାହିଁବି, ଅପରେସନ ବ୍ଲାକ୍ ସ୍ପଟ୍ କ'ଣ?
ଓକେ, ଅପରେସନ୍ ବ୍ଲାକ୍ ସ୍ପଟ୍ ଜାଣିବା ପୂର୍ବରୁ ମୁଁ ଗୋଟେ କଥା କହିବି, ଯେଉଁଟା ସଂସ୍କୃତରେ ଶ୍ଲୋକ ଅଛି। ଦୁଇ ଧାଡ଼ି କହିବି, ବେଶୀ କଲେ ବୁଝିବେ କି ନାହିଁ ଲୋକ। वाणी न गुणानाम कथा, यानी ଓଡ଼ିଆ में आप यदि समझना चाहेंगे, ଓଡ଼ିଆରେ ଯଦି ଆମେ ବୁଝିବା ତାକୁ, ମୁହଁରେ ଯେଉଁ କର୍ତ୍ତବ୍ୟ ଅଛି ସେଇଟା କହିବା, ତାରି ପାଖରେ ଅଛି ଶୁଣିବା କାନରେ, କିନ୍ତୁ ଡିଫରେନ୍ସ ଅଛି। ସେମିତି ଆଖି ବି ଅଛି ପାଖରେ, ସେଗୁଡ଼ା ଦେଖିବ। ଗୋଡ଼ ଅଛି ଚାଲିବା ପାଇଁ, ହାତ ଅଛି କର୍ମ କରିବା ପାଇଁ, ବ୍ରେନ୍ ଅଛି ବୁଝିବା ପାଇଁ। ସବୁ ଯଦି ଯେକୌଣସି ଗୋଟିଏ ପାର୍ଟ ବି ଯଦି ବନ୍ଦ ହେଇଯିବ, ଲୋକ ଅସୁସ୍ଥ ହେଇଯିବେ। ଏଇ ଶ୍ଲୋକଟା ହେଉଛି ଠାକୁରଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ, କି ଆମେ ତାଙ୍କୁ ସବୁକିଛି, ସେ ଆମକୁ ସବୁକିଛି ଦେଇଛନ୍ତି ତାଙ୍କୁ ଦେଖିବା ପାଇଁ, ତାଙ୍କୁ ସମର୍ପିତ ହେବା ପାଇଁ। ଠିକ୍ ସେଇଭଳିଆ ଯଦି ଆମେ ଧରତୀକୁ ଦେଖିବା, ଯଦି ଗଭର୍ଣ୍ଣମେଣ୍ଟକୁ ବୁଝିବା, ତାହେଲେ ରାଜା ଠାକୁରଙ୍କ ପ୍ରତିମୂର୍ତ୍ତି ଅଛନ୍ତି। ଯଦି ରାଜାଙ୍କର ଯେକୌଣସି ଗୋଟିଏ ପାର୍ଟ ଯଦି ଖରାପ ହେଇଯିବ, ସବୁକିଛି ଖରାପ ହେଇଯିବ। ସେୟା ହିଁ ଆମେ ଦେଖାଇବାକୁ ଚାହୁଁଥିଲେ ଅପରେସନ୍ ବ୍ଲାକ୍ ସ୍ପଟ୍ରେ, କି ଆପଣଙ୍କ କେଉଁ ପାର୍ଟଟା ଖରାପ ହେଇଯାଇଛି, that is black spot.
ତେବେ ସାର୍, ଏଠି ପଚାରିବାକୁ ଚାହିଁବି, ଅପରେସନ ବ୍ଲାକ୍ ସ୍ପଟ୍ ସମୟରେ ଆପଣଙ୍କୁ ପଳାୟନ କରିବାକୁ ପଡ଼ିଥିଲା, is it true?
Yes, of course. ସେୟା ମୁଁ କହିଲି ଆପଣଙ୍କୁ, ରାଜା ଯେତେବେଳେ ସବୁକିଛି ବଡ଼ିର ସବୁ ପାର୍ଟ ରାଜାଙ୍କର ଠିକ୍ ଠାକ୍ ରହିବ, ତାହେଲେ ପ୍ରଜାକୁ କୌଣସି ଅସୁବିଧା ହେବ ନାହିଁ। ପ୍ରଜା ଯଦି କୌଣସି ପ୍ରଶ୍ନ କରିବ, ସେ ସେତେବେଳେ ପ୍ରଶ୍ନ କରିବ ଯେତେବେଳେ ରାଜାଙ୍କର କେଉଁ ଗୋଟେ ପାର୍ଟ ଖରାପ ହେଇଯାଇଛି। ତା ମାନେ ରାଜା ତାକୁ ବୁଝିବାର ଅଛି, ନା କି ସଜା ଦେବାର ଅଛି। ଯଦି ରାଜା ସଜା ଦେବ, ତାହେଲେ ପ୍ରଜାକୁ ପଲାୟନ କରିବାକୁ ପଡ଼ିବ।
ଏଠି ପଚାରିବାକୁ ଚାହିଁବି, କାହିଁକି ଏମିତି ଚିନ୍ତା ଆସିଲା ଯେ ଅପରେସନ ବ୍ଲାକ୍ ସ୍ପଟ୍ କରିବେ, ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଯିବେ, ଗଭର୍ଣ୍ଣମେଣ୍ଟର କଚ୍ଚା ଚିଠା ଖୋଲିବେ? କାହିଁକି ଏମିତି ମାନେ ଗୋଟେ ଥିଙ୍କିଂ ମୁଣ୍ଡରେ ଆସିଲା?
ନେଭର, ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ନାହିଁ। ମୁଁ କ'ଣ କହିଲି, ଠାକୁର ଆମର ବଡ଼ିରେ ସବୁ କିଛି ଦେଇଛନ୍ତି ନା, ଆଁଖ, କାନ, ନାକ, ମୁହଁ ସବୁ କିଛି। ରାଜାଙ୍କର ବି ସେୟା ସବୁ ଅଛି ନା। ଆମେ ଯାହା ସେୟା ହିଁ ରାଜା ବି। ରାଜାଙ୍କର ଯଦି ଯେକୌଣସି ଗଭର୍ଣ୍ଣମେଣ୍ଟ ଇନ୍ the sense ରାଜା ଆଉ ଆମେ ପ୍ରଜା। ପ୍ରଜାକୁ ଯଦି ଲାଗିବ କି ରାଜାଙ୍କର ଏଇ ପାର୍ଟଟା ଖରାପ ହେଇଯାଇଛି, କ'ଣ ଆମର ଅଧିକାର ନାହିଁ କହିବା ପାଇଁ? ଆମେ କହିପାରିବୁ। ସମ୍ବିଧାନ ବି ଆମକୁ ସେ ଅଧିକାର ଦେଇଛି, ମୌଳିକ ଅଧିକାର ଅଛି, ଆପଣଙ୍କର ଅଧିକାର ବି ଅଛି। ଆପଣ ମାଇକ୍ରୋଫୋନ୍ ଧରିଛନ୍ତି, ୱିଦାଉଟ୍ ମାଇକ୍ ପଚାରି ପାରିବେ। The journalist, by born you are a journalist, me also. ପ୍ରତ୍ୟେକ ନାଗରିକ ଭାରତର ତାର ମୌଳିକ ଅଧିକାର ଅଛି, ସେ ପ୍ରଶ୍ନ କରିପାରିବ। ଯଦି ଆମେ ପ୍ରଶ୍ନ କରିବା, ତା ପ୍ରତି ଉତ୍ତରରେ ଆପଣଙ୍କୁ ହଇରାଣ କରାଯିବ, ଡେଫିନେଟଲି ପଲାୟନ କରିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ, କୌଣସି ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ନୁହଁ, ସେ ସିଷ୍ଟମ ଏଗେନଷ୍ଟରେ। ସିଷ୍ଟମ ଯଦି ଖରାପ ଅଛି, ଡକ୍ଟର କ'ଣ କରେ? ତାକୁ କାଟିକି ଅଲଗା କରିଦିଏ ନା ନାହିଁ? ତ ଜର୍ଣ୍ଣାଲିଷ୍ଟ is ଅ ପାର୍ଟ ଯେଉଁଟା ମୁହଁରେ କହିବ, ସେଇଟା କହିବ ଯେଉଁଟା ସତ ଅଛି।
ସାର୍, ଏଠି ପଚାରିବାକୁ ଚାହିଁବି, ଆପଣ ଜଣେ ଦଲାଲ, ଆପଣ ଲୋକଙ୍କୁ ବ୍ଲାକମେଲ୍ କରନ୍ତି ଟଙ୍କା ପାଇଁ, ଏ କଥାରେ କେତେ ସତ୍ୟତା ଅଛି?
କହିପାରିବେ ଲୋକ। ଲୋକର କହିବାର କୌଣସି ପ୍ରଶ୍ନ ଚିହ୍ନ ଯଦି କିଏ ଲଗାଇବାକୁ ଚାହିଁବ, ଲଗାଇ ପାରିବେ। ମୁଁ ଆପଣଙ୍କ ପାଖରେ ସାମ୍ନାରେ ବସିଛି, ଆପଣଙ୍କ ପଛରେ କ'ଣ ଅଛି, can you imagine it? ଆପଣ ଦେଖିପାରୁଛନ୍ତି ଆପଣଙ୍କ ପଛରେ କ'ଣ ଅଛି? Because ମୁଁ ଦେଖିପାରୁଛି, ମୁଁ ଏପଟେ ବସିଛି। ମୁଁ ଆପଣଙ୍କ ପଛରେ କ'ଣ ଅଛି ସେଇଟା ଆପଣ ମୁଁ ଦେଖିପାରୁଛି। ମୋ ପଛରେ କ'ଣ ଅଛି ମୁଁ ଦେଖିପାରୁନାହିଁ। ସୋ that ଯେଉଁ ଜାଗାରେ ଆପଣ ଅଛନ୍ତି, ସେ ଜାଗାରୁ ଜିନିଷଟା କେମିତି ଦିଶୁଛି, ସେଇଟା ଆପଣଙ୍କ ଆଉଟଲୁକ୍, that's not my.
Sir, ଏଠି ପଚାରିବାକୁ ଚାହିଁବି ଗୋଟେ କଥା ଯେ ଆପଣ ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ସହ ଆପଣଙ୍କର କେତେ ଥର ଭେଟ ହେଇଛି?
ଯଦି କହିବି ତାହେଲେ ମୁଁ 2000 ଫାର୍ଷ୍ଟ ଟାଇମ୍ ଆସିଥିଲି।
Operation Black Spot is not a first sting operation in Odisha for me. 2000ରେ ଯେତେବେଳେ ଫାର୍ଷ୍ଟ ଟାଇମ୍ ମୁଁ ଓଡ଼ିଶାକୁ ଆସିଥିଲି, ସେତେବେଳେ ବି ଗୋଟେ ବଡ଼ ଷ୍ଟିଙ୍ଗ ଅପରେସନ୍ ହେଇଥିଲା। ନ୍ୟାସନାଲ୍ ମିଡ଼ିଆରେ ସେଇଟା ବି ଚାଲିଥିଲା। ସେତେବେଳେ ପ୍ରଥମ ମୋର ଦେଖା ହେଇଥିଲା ତାଙ୍କ ସାଙ୍ଗରେ। ହି ପ୍ରମିସ୍ଡ କି ମୁଁ ଏବେ ଏବେ ଗଭର୍ଣ୍ଣମେଣ୍ଟରେ ଆସିଛି। ସେତେବେଳେ ସେ ନୂଆ ନୂଆ ସରକାରରେ ମୁଖ୍ୟମନ୍ତ୍ରୀ ହେଇକି ଥିଲେ। ହି ପ୍ରମିସ୍ଡ କି ସବୁକିଛି ଠିକ୍ ଚାଲିବ। ସେତେବେଳେ ଯାହା ହେଇଥିଲା, ସେତେବେଳେ 27ଟା ଜେଇ, 8ଟା ସବ୍ କଲେକ୍ଟର ସସ୍ପେଣ୍ଡ ହେଇଥିଲେ ସେତେବେଳେ। ତା ମାନେ ରାଜନୀତି କରିବା ଲୋକ ହିଁ ରାଜା ଥିଲା ସେତେବେଳେ, ରାଜା ହିଁ ରାଜନୀତି କରୁଥିଲା। କିନ୍ତୁ ଟାଇମ୍ ଚେଞ୍ଜ ହେଲା। 17 ବର୍ଷ ଯେତେବେଳେ ପାର ହେଇଗଲା, ଏବେ ରାଜା ରାଜନୀତି କରିବାକୁ ଚାହିଁଲେ ବି ତା ସାଙ୍ଗରେ ତାଙ୍କର କୃତାର୍ଥ କିମ୍ବା କୃତଦାସ ଯାହାକୁ କୁହନ୍ତି, ଏମିତି କିଛି ଲୋକ ଥିଲେ ଯେଉଁମାନେ ତାଙ୍କୁ ରାଜା ହିସାବରେ ରାଜନୀତି କରିବାକୁ ଦଉନଥିଲେ। For that sake of reason difference ଆସିଲା।
ସାର୍, ଏଠି ପଚାରିବାକୁ ଚାହିଁବି, ଷ୍ଟିଙ୍ଗ ଅପରେସନ୍ କ'ଣ, ସେଥିରେ କ'ଣ ହୁଏ, ସେଟା ମୁଁ ବି ଜାଣିବାକୁ ଚାହିଁବି, ଆମ ଦର୍ଶକ ବି ଜାଣିବାକୁ ଚାହିଁବେ। ଷ୍ଟିଙ୍ଗ ଅପରେସନଟା ଆକ୍ଚୁଆଲିରେ କ'ଣ?
ଷ୍ଟିଙ୍ଗ ଅପରେସନ୍ ଯଦି ପ୍ରାକ୍ଟିକାଲି କହିବାକୁ ଗଲେ, ନିୟମ କହୁଛି, କାନୁନ କହୁଛି, ଲ କହୁଛି, ଆପଣ କରିପାରିବେ ନାହିଁ। ଷ୍ଟିଙ୍ଗ ଅପରେସନ୍ ଶବ୍ଦଟା ହିଁ ସେମ୍ ଇଟସେଲ୍ଫ ସେଜ୍ କି ଆପଣ ସେଇଟା କରିପାରିବେ ନାହିଁ। ସିମ୍ପଲ୍ ଏକ୍ଜାମ୍ପଲ୍ ଦେଉଛି ମୁଁ ଆପଣଙ୍କୁ। ଯଦି ଆପଣ କୌଣସି ମଲ୍ରେ ଯାଆନ୍ତି, ସେଠି CCTV ଲାଗିଥାଏ। ତାର ତଳେ ଗୋଟେ ଶବ୍ଦଟା ଲେଖା ହେଇଥାଏ, "You are under CCTV surveillance" ଲେଖା ହେଇଥାଏ ନା? ତା ମାନେ ଭାରତର ସମ୍ବିଧାନ କହୁଛି, ଯେକୌଣସି ରେକର୍ଡ ଯଦି ଆପଣ କାହାକୁ କରିବେ ଅଡ଼ିଓ ଭିଜୁଆଲ ମାଧ୍ୟମରେ, ତାକୁ ଜଣାଇକି କରିବେ। ଅଜାଣତରେ କାହାକୁ ବି ଆପଣ ସ୍ପାଇ କ୍ୟାମ୍ ୟୁଜ୍ କରିପାରିବେ ନାହିଁ। ବଟ୍ ଏଇଟା କହୁଛି ସେକ୍ସନ୍ 19। ସେକ୍ସନ୍ 20 କ'ଣ କହୁଛି? ସେକ୍ସନ୍ 20 କହୁଛି that is the whistle blower. Whistle blower ମାନେ ଆପଣଙ୍କର ମୋର ମଝିରେ ଜଣେ ଏମିତି ଲୋକ ଯେଉଁ ଚାହୁଁଛି କି ଏଇ ଜିନିଷଟା ବାହାରକୁ ଆସ। ସେତେବେଳେ କେତେବେଳେ? ଯେତେବେଳେ କି ସେ ପର୍ଟିକୁଲାର ଲୋକ ଯେଉଁ ଦ୍ୱାରା ଯାହାକୁ ଷ୍ଟିଙ୍ଗ କରାଯିବ କିମ୍ବା ସ୍ପାଇ କ୍ୟାମ୍ ୟୁଜ୍ କରାଯିବ, ତା ଦ୍ୱାରା ମାସ୍କୁ ଲସ୍ ହେଉଛି, ମାନେ ବହୁତ ଅଧିକା ଲୋକଙ୍କୁ ଯଦି କୌଣସି ପ୍ରୋବ୍ଲେମ୍ ଆସିପାରେ, ତାହେଲେ ତାର ଆପଣ ଷ୍ଟିଙ୍ଗ ଅପରେସନ୍ କରିପାରିବେ ଥ୍ରୁ ଦ ସ୍ପାଇ କ୍ୟାମ୍। ସେତେବେଳେ ସେ ଲିଗାଲ ହୁଏ। ଯଦି କୌଣସି କାରଣ ନାହିଁ, ଯଦି ଆପଣ ସ୍ପାଇ କ୍ୟାମ୍ ୟୁଜ୍ କରୁଛନ୍ତି, ଯାହାକୁ ଲୋକ ଆଜିକାଲି ଇଣ୍ଡିଭିଜୁଆଲକୁ ବି ଯାଇକି ଲୋକ ଷ୍ଟିଙ୍ଗ କୁହନ୍ତି। ଜଣଙ୍କ ପାଖରେ ଗଲେ, ତାର ଏନିମି ଅଛି, ସେ ତାକୁ ଯାଇକି ଗୋଟେ ଷ୍ଟିଙ୍ଗ କରିକି ଆଣିକି ସୋସିଆଲ ମିଡ଼ିଆରେ ପବ୍ଲିଶ କରିଦେଲେ, ସେଇଟା ଲଫୁଲ୍ ନାହିଁ। ଯଦି ଜଣଙ୍କର ଦ୍ୱାରା ମାସ୍କୁ ଲସ୍ ହୁଏ, ଦେନ୍ ଲଫୁଲ୍ ସେଟା, ତା ଆପଣ କରିପାରିବେ।
ସାର୍, ଏଠି ପଚାରିବି, ଷ୍ଟିଙ୍ଗ ଅପରେସନ୍ କ'ଣ ସମସ୍ତେ କରିପାରିବେ?
ମୁଁ କହିଲି ପରା ଏବେ ଆପଣଙ୍କୁ, ସମସ୍ତେ କରିପାରିବେ, ଯେକୌଣସି ଲୋକ କରିପାରିବ। That is ଆପଣଙ୍କ ମୌଳିକ ଅଧିକାର ପରା। Section 19, section 20, for that reason only କହିବାକୁ ଅଧିକାର ଦିଆଯାଇଛି ନା। ଆପଣ ମୋ ସାଙ୍ଗରେ କଥା ହେଉଛନ୍ତି ନା, this is the right. ଏଇଟା ଆପଣଙ୍କ ଅଧିକାର ଅଛି। ଯେକୌଣସି ଲୋକ ସେ ଅଧିକାରକୁ ୟୁଜ୍ କରିପାରିବ। ସିମ୍ପଲ୍ ଏକ୍ଜାମ୍ପଲ୍, ଆପଣଙ୍କର ଘରେ ଯଦି କିଏ ସର୍ଭେଣ୍ଟସ୍ ଅଛନ୍ତି, ସେ ଆସିକି 99% ଗୋଟେ କଥା ବି ଅଛି କି ଆମ ଘରେ ଯାଇକି ସର୍ଭେଣ୍ଟ ଯେଉଁ ଅଛି ଅଲଗା ଘରେ ଯାଇକି କଥା କହୁଛି। That is also media, the part of media. ଏଇଠି ଆମକୁ ଜାଣିବାକୁ ପଡ଼ିବ what is the media. Media in the sense, ଆପଣ ମାଇକ୍ରୋଫୋନ୍ ଧରିଦେଲେ କି ମୁଁ ପେନ୍ ଧରିଦେଲି, that is not a media. Media ହେଉଛି ଗୋଟେ ମାଧ୍ୟମ। ମୁଁ ଆପଣଙ୍କର କେମିତି କହିପାରିବି ଦ ମିଡ଼ିଆ। ମୁଁ ଲେଖିକି କହିପାରିବି, ମାଇକ୍ରୋଫୋନ୍ରେ କହିପାରିବି, କ୍ୟାମେରାରେ କହିପାରିବି, ଅଦରୱାଇଜ୍ ୱାନ୍ ଟୁ ୱାନ୍ କହିପାରିବି। ମଞ୍ଚରେ ଛିଡ଼ା ହେଇକି ଜଣେ ନେତା କହୁଛି, that is loud speaker. ସେ ବି ଗୋଟେ ମିଡ଼ିଆ ନା। ତ ଯେକୌଣସି ଲୋକ ମିଡ଼ିଆରେ ହେଇପାରିବ, ତା ପାଇଁ need not any identity card. ଭାରତରୁ ସମ୍ବିଧାନ ହିଁ ସେ ଆମକୁ କହୁଛି।
ସାର୍, ଏଠି ପଚାରିବି, ସିଷ୍ଟମ ବିରୁଦ୍ଧରେ ଏତେ ବଡ଼ ଷ୍ଟିଙ୍ଗ ଅପରେସନ୍ କରିବା, ଆପଣଙ୍କୁ ଏଇଥିରେ କିଏ ହେଲ୍ପ କରିଥିଲେ?
What does mean help?
Help mean ମାନେ ହେଉଛି ସିଷ୍ଟମ ବିରୁଦ୍ଧରେ, ମାନେ ଯେତେବେଳେ ଆମେ ଗୋଟେ ଷ୍ଟିଙ୍ଗ ଅପରେସନ୍ କରନ୍ତି, କିଏ ଗୋଟେ ହେଲ୍ପ କରିବ, ଆଇଡ଼ିଆ ନହେଲେ କେମିତି କ'ଣ ସିଷ୍ଟମ, ମାନେ ମୁଁ କହିବାର ମିନିଂ ହେଲା, ହେଲ୍ପର ମିନିଂ ହେଲା କୌଣସି ଟାଇପ୍ର ବି ହେଲ୍ପ, ମୋରାଲି, ଇମୋସନାଲି, କୌଣସି ଟାଇପ୍ର ବି ହେଲ୍ପ।
ସବୁଠୁ ପ୍ରଥମ ଯେତେବେଳେ ବଡ଼ ଆକାରରେ ଷ୍ଟିଙ୍ଗ କରିବାକୁ ପ୍ଲାନ୍ କରନ୍ତି ଆମେ, ସେତେବେଳେ ଆମକୁ ରେକି କରିବାକୁ ପଡ଼େ। ତ what is the subject, ଆମେ କେଉଁ ସବଜେକ୍ଟକୁ ୟୁଜ୍ କରିବା, କାହିଁକି ୟୁଜ୍ କରିବା। କହିଥିଲି ନା ମୁଁ ଆପଣଙ୍କୁ, ସେକ୍ସନ୍ 19 ଆଣ୍ଡ 20ରେ ଡିଫରେନ୍ସ ଅଛି। ଯଦି ଇଣ୍ଡିଭିଜୁଆଲ ସୋଲୋ ପର୍ସନ୍ ସୋଲୋ ପାଇଁ, ଯଦି ଇଣ୍ଡିଭିଜୁଆଲ ଇଣ୍ଡିଭିଜୁଆଲଙ୍କ ପାଇଁ ଯଦି କିଛି ଲସ୍ ହେଉଛି, ତାହେଲେ ଆମେ ସେଇଟା କରିପାରିବା ନାହିଁ। ଫାର୍ଷ୍ଟ ଆମକୁ ପଏଣ୍ଟ ଆଉଟ୍ କରିବାକୁ ପଡ଼ୁଛି କି ଏଇଟା ଲିଗାଲ ଫ୍ରେମ୍ରେ ଆସୁଛି କି ନାହିଁ। ଯଦି ଲିଗାଲ ଫ୍ରେମ୍ରେ ନାହିଁ, ଦେନ୍ I could not, ମୁଁ କରିବି ନାହିଁ। XYZ May ବି ଯେ ହେଲେ ଯେଉଁ ଜାଣୁନାହାନ୍ତି ଯେଉଁମାନେ ଷ୍ଟିଙ୍ଗ ମାନେ କ'ଣ, ସେମାନେ କରିଦେଇପାରନ୍ତି, but me and my team never at all, ଆମେ କରନ୍ତି ନାହିଁ। ଯଦି ମାସ୍କୁ ଲସ୍ ହୁଏ, ଗୋଟେ ସବଜେକ୍ଟକୁ ଆମେ ଚୁଜ୍ କରେ। ସବଜେକ୍ଟ ସେ ବି ଆମେ ଚୁଜ୍ କରୁନାହିଁ, ସବଜେକ୍ଟଟା ମାର୍କେଟରେ ଥାଏ। ସେ ମାର୍କେଟରେ ଯେଉଁ ସବଜେକ୍ଟ ଅଛି, ସେ ସବଜେକ୍ଟ ଉପରେ ଆମକୁ ରେକି କରିବାକୁ ପଡ଼େ। କାହାକୁ ଆମେ ଫ୍ରେମ୍ରେ ନେବା, କେଉଁ ଲୋକ ଫ୍ରେମ୍ ପାଇଁ ଅଛି, କାହା ପାଇଁ ପ୍ରୋବ୍ଲେମ୍ ଆସୁଛି, ସେ ସବୁ ଦେଖିଲା ପରେ ଆମେ ଲାଇନ୍ ଅପ୍ କରେ। ତା ପାଇଁ ଆମକୁ କୌଣସି ହେଲ୍ପ ଦରକାର ନାହିଁ। କାମ କରିବା ପାଇଁ କାହାକୁ ବି ହେଲ୍ପ ଦରକାର ପଡ଼ିବ ନାହିଁ। ରେକି କରିବାକୁ ପଡ଼ିବ, ରିସର୍ଚ୍ଚ କରିବାକୁ ପଡ଼ିବ ଆଣ୍ଡ the ସ୍ପଟ୍ରେ ଯାଇକି ଫିଲ୍ଡକୁ ସର୍ଭେ କରିବାକୁ ପଡ଼ିବ। ଯଦି ସବୁ କିଛି ଆମେ ଯାହା ଶୁଣିଛେ ସେଇଟା ସବୁ କିଛି ଅଛି, then sting valid, otherwise sting valid ନାହିଁ।
ସେଇଠି ପଚାରିବାକୁ ଚାହିଁବି, ଆପଣ ଷ୍ଟିଙ୍ଗ ଅପରେସନ୍ କଲା ପରେ ଏଇଟା କେତେ ସକ୍ସେସ୍ ହେଲା?
ଆପଣ ଆଜି ମୋ ସାମ୍ନାରେ ଅଛନ୍ତି, this is success. 10 ବର୍ଷ ପରେ ବି ଆମେ ତା ଉପରେ କଥା ହେଉଛେ। ସକ୍ସେସ୍, ଆପଣ ମିଡ଼ିଆରେ ଅଛନ୍ତି ନା, ସକ୍ସେସ୍ କାହାକୁ କୁହନ୍ତି ଆମେ? ଗୋଟେ ଖବର ଯଦି ଆପଣ ପବ୍ଲିଶ କରିଛନ୍ତି, ବ୍ରଡ଼କାଷ୍ଟ କରିଛନ୍ତି କିମ୍ବା ୱେବକାଷ୍ଟ କରିଛନ୍ତି, what ever broadcast ଯାହା ବି ଆପଣ କରିଛନ୍ତି, ସବଜେକ୍ଟ ଉପରେ ଯଦି ଫୁଲ୍ ଷ୍ଟପ୍ ଲାଗିଲା, ପୂର୍ଣ୍ଣଚ୍ଛେଦ ଲାଗିଲା, ଇନ୍ the sense result ଯଦି କିଛି ଆସିଗଲା, ସେଠି ଷ୍ଟୋରି କିଲ୍ ହେଇଯିବ ନା। ମନେକର ମୁଁ ଏବେ ତିନିଟା ଚାରିଟା ବଡ଼ ବଡ଼ ଷ୍ଟୋରି ଆସୁଥିଲା, ସେଥିରେ ଗଭର୍ଣ୍ଣମେଣ୍ଟରୁ ଯାହା ଇନଷ୍ଟ୍ରକ୍ସନ୍ ଆସିଗଲା, ଦେନ୍ ଷ୍ଟୋରି କିଲ୍ ହେଇଗଲା। ଇୟା ସକ୍ସେସ୍। ସେୟା ବି ସେତେବେଳେ ହେବା କଥା, ସେତେବେଳେ ସେୟା ହିଁ ହେଇଯିବାର ଥିଲା। ରାଜା ଏକ୍ଜାକ୍ଟଲି ମୁଁ ସେୟା ସେତେବେଳେ ଷ୍ଟାର୍ଟ କରିଥିଲି କି ରାଜା ଓ ରାଜା ସହ ଯେଉଁ କୃତିଦାସ ମାନେ ଥିଲେ, ସେମାନେ ରାଜାରୁ ବୁଦ୍ଧିକୁ ଭ୍ରଷ୍ଟ କରିଦେଇଥିଲେ। ଖବର ଯେତେବେଳେ ବ୍ରଡ଼କାଷ୍ଟ ହେଲା, ମୁଁ ନାଁ ନେବି ନାହିଁ, ସମସ୍ତେ ଜାଣିଛନ୍ତି କେଉଁ ଚ୍ୟାନେଲରେ ଏଇଟା ବ୍ରଡ଼କାଷ୍ଟ ହେଇଥିଲା। ଯେତେବେଳେ ଚ୍ୟାନେଲରେ ବ୍ରଡ଼କାଷ୍ଟ ହେଇଗଲା, ହେଲା ପରେ ସକାଳୁଠୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି 10ଟା ପର୍ଯ୍ୟନ୍ତ ଖବର ଉପରକୁ ଉଠିଲା। ଏଣ୍ଡିଂଟା କ'ଣ ମୁଁ ଆପଣଙ୍କୁ କହୁଛି। ଏଣ୍ଡିଂଟା କେତେବେଳେ ହୁଏ ଖବରରୁ? ଯେତେବେଳେ ରାଜା, in the sense chief minister ନିଜେ ଆସିକି କହିଲେ ଭିଜିଲାନ୍ସ ଇନକ୍ୱାରି ହେବ। ତାମାନେ ମିଡ଼ିଆର କର୍ତ୍ତବ୍ୟ କ'ଣ? ମିଡ଼ିଆର କର୍ତ୍ତବ୍ୟ, କେହି ଆମର ଏନିମି ନାହାନ୍ତି ନା, ଦୁଶ୍ମନ ନାହାନ୍ତି। ଯେଉଁମାନେ ଫ୍ରେମ୍ରେ ବି ଅଛନ୍ତି, ସେମାନେ ଦୁଶ୍ମନ ନାହାନ୍ତି, ଏନିମିଜ୍ ନାହିଁ। ଆମେ ଖବର ଦେଖାଇଛେ, ଖବରର ରେଜଲ୍ଟ ସିଏମ୍ ଆସିକି କହିଦେଲେ ଭିଜିଲାନ୍ସ ଇନକ୍ୱାରି ହେବ, that's enough. ଖବରଟା କିଲ୍ ହେଇଗଲା, ମାନେ ଆଉ ଆଗକୁ ଖବର ଯିବ ନାହିଁ। ଖବର ଏବେ କ'ଣ ଯିବ? ଅମୁକ ଖବର ପାଇଁ ଭିଜିଲାନ୍ସ ଇନକ୍ୱାରି ହେଲା, this is the news updated. ସେଠି କିଲ୍ ହେଇଯିବାର ଥିଲା। ରାଜାରୁ କର୍ତ୍ତବ୍ୟ ରାଜା ଭଲ ଭାବରେ ନିଭାଇ ଦେଲେ ସେଠି। ପଲିଟିକ୍ସ କ'ଣ କହୁଛି? ଗୋଟେ ସବଜେକ୍ଟକୁ ବେଶୀ ଟାଇମ୍ ଚାଲିବାକୁ ଦିଅ ନାହିଁ, କୁଲ୍ କର, ତାକୁ ସମାପ୍ତ କର ଯେକୌଣସି ସିଷ୍ଟମରେ। ସେ ଆସିକି ଗୋଟେ ୱାର୍ଡ କହିଦେଲେ ଭିଜିଲାନ୍ସ ଇନକ୍ୱାରି ହେବ। ମୁଖ୍ୟମନ୍ତ୍ରୀ ନିଜେ ସଚିବାଳୟ ପାହାଚରେ ଛିଡ଼ା ହେଇକି ଭିଜିଲାନ୍ସ ଇନକ୍ୱାରି ହେବ, ସରିଗଲା କଥା। ଆମର ଦାୟିତ୍ୱ ସରିଲା, ମିଡ଼ିଆର ଦାୟିତ୍ୱ ସରିଲା, ଏବେ ଗଭର୍ଣ୍ଣମେଣ୍ଟ ବୁଝିବ କ'ଣ। ବଟ୍ ହେଲା କ'ଣ? ଯେଉଁ ବ୍ୟାକଗ୍ରାଉଣ୍ଡରେ ଥିଲେ, ଯେଉଁମାନେ officers and the side fellows ଯେଉଁମାନେ ରହନ୍ତି, ତାଙ୍କର ଭ୍ରଷ୍ଟ ହେଇଗଲେ ସେ। ସେମାନେ କହିଲେ, ଆଚ୍ଛା, ଇନକ୍ୱାରି କହିଛନ୍ତି, ଫାର୍ଷ୍ଟ ଟାର୍ଗେଟ୍ କରିଦିଅ ସେଇ ଜର୍ଣ୍ଣାଲିଷ୍ଟକୁ। Very next day vigilance inquiry start ହେଲା ମୋ ଘର, ମୋ ଅଫିସରୁ। ସେଠୁ ଖବର କ'ଣ ହେଲା? ଏବେ ଗୋଟିଏ ଚ୍ୟାନେଲରେ ସେ ଖବର ବାଜୁଥିଲା ଯେତେବେଳେ ଆମେ ଷ୍ଟାର୍ଟ କରିଥିଲେ। ଇନକ୍ୱାରି ହେଲା, ସମାପ୍ତ ହେଇଗଲା ଖବର। ସେମାନେ ବୁଝିପାରିଲେ ନାହିଁ ମୋ ଉପରେ ଆଟାକ୍ କଲେ କ'ଣ ହେବ। ମୋ ଉପରେ ଆଟାକ୍ କଲେ ସେ ଖବରଟା ରିଓପେନ୍ ହେଇଗଲା ଅଟୋମେଟିକାଲି। ଏବେ ଗୋଟିଏ ଚ୍ୟାନେଲରେ ଚାଲୁଥିଲା ସେ ଖବର, ସେ ଖବର ଏବେ ସବୁ ଚ୍ୟାନେଲରେ ଚାଲିଲା। କ'ଣ ଚାଲିଲା? ରବି ଶର୍ମାଙ୍କ ଘରେ, ଅଫିସରେ ରେଡ୍ ହେଉଛି। ରିଜନ୍ ଆପଣ ଦେଖାଇବେ ନା, ପ୍ରେଜେଣ୍ଟ ପରେ ପାଷ୍ଟକୁ ବି ଯିବାକୁ ପଡ଼ିବ ନା। ତ ପାଷ୍ଟ କ'ଣ ଥିଲା? ସେ ଷ୍ଟିଙ୍ଗ ଅପରେସନ୍ କରିଥିଲେ।
କେଉଁ ଷ୍ଟିଙ୍ଗ ଅପରେସନ୍ କରିଥିଲେ ତ XYZକୁ ଫ୍ରେମ୍ରେ ଆଣିଥିଲେ। କେସ୍ଟା ସବୁ ଚ୍ୟାନେଲରେ ଅଟୋମେଟିକାଲି ଚାଲିଲା। ଯଦି ଆସିଗଲା, ତାହେଲେ ଆଉ କିଲ୍ ହେବାକୁ ଦେବି କି? ଆଜ୍ ଅ ଜର୍ଣ୍ଣାଲିଷ୍ଟ ମୁଁ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ଖବର କେଉଁଠି କିଲ୍ ହେବ। ଯେବେ ପର୍ଯ୍ୟନ୍ତ ଆପଣ କିଲ୍ କରିପାରିବେ ନାହିଁ ଖବରକୁ, ସେତିକି ପର୍ଯ୍ୟନ୍ତ ମୁଁ ଖବରକୁ ଜୀବନ୍ତ ରଖିବି। ସିମ୍ପଲ୍। This is ଏଇଟା ତ ଆମର ଧର୍ମ ନା। ଖବର କେବେ ମରିବ? ଯେତେବେଳେ ତାର ଆନ୍ସରଟା ଆମେ ପାଇବୁ। ଆନ୍ସର ତ ପାଇନି ଏପର୍ଯ୍ୟନ୍ତ ମୁଁ, ତ ଖବର ମରିବ କେମିତି?
ସାର୍, ଏଠି ପଚାରିବାକୁ ଚାହିଁବି, ଗୋଟେ ଚ୍ୟାନେଲରେ ବ୍ରଡ଼କାଷ୍ଟ ହେବାର ଥିଲା, ହଠାତ୍ କିନି ଆଉ ଗୋଟେ ଚ୍ୟାନେଲରେ ହେଲା, ଆ ପଛର ରହସ୍ୟ କ'ଣ?
Good question. ପ୍ରଥମ ଯାହା ସାଙ୍ଗରେ ଆମେ ଡିଲ୍ ହେଇଥିଲା, that is ସାଙ୍ଗରେ ପ୍ରଥମ ଡିଲ୍ ହେଇଥିଲା କି ଏ ଖବର ହେଇଗଲାନି, ଏବେ ବ୍ରଡକାଷ୍ଟ ହେବାର ଅଛି। କମ୍ପ୍ଲିଟ୍ ହେଲା, ଏଗ୍ରିମେଣ୍ଟ ହେଲା, ସବୁ କିଛି। ₹1 lakh I got the advance money. 9 lakhs ରୁପିଜ୍ରେ ଡନ୍ ହେଇଥିଲା। Because ଖବର ବିକିବା ପାଇଁ ନାହିଁ, ଖବରରେ ଯେଉଁ ଖର୍ଚ୍ଚ ହେଇଥିଲା ତାକୁ ତ ମେଣ୍ଟେନ୍ କରିବାକୁ ପଡ଼ିବ ନା। ସେ ଖବରକୁ ମିଟ୍ କରିବା ପାଇଁ, ସେ ଖର୍ଚ୍ଚକୁ ମିଟ୍ କରିବା ପାଇଁ ସେମାନେ କଷ୍ଟିଂ ଦିଅନ୍ତି ଆମକୁ, because ଆମ ପାଖରେ କୌଣସି ପଇସା ନାହିଁ ନା, କୌଣସି ବ୍ୟାନର ନାହିଁ। We are the freelancer. ଆମକୁ କରିବାକୁ ପଡ଼ିବ। ଖର୍ଚ୍ଚ ଯାହା ହେବ ସେଇଟା ଆମେ ନେବୁ, because ଏଇଟା ପବ୍ଲିକ୍ ଡୋମେନ୍ରେ ଆସିବାର ଅଛି। ପବ୍ଲିକକୁ ଯେହେତୁ ଲସ୍ ହେଉଛି, ତ ଆସିବା କଥା। ସେମାନେ ଡିଲ୍ କଲେ। ବଟ୍ ଯଦି ଆମେ ଗୋଟେ ଷ୍ଟିଙ୍ଗ କରୁଛେ, ସ୍ପାଇସ୍ ଆମ ପାଖରେ ଅଛନ୍ତି, ତାହେଲେ ଇନଫର୍ମେସନ୍ ବି ଆମ ପାଖରେ ଆସିବ ଡେଫିନେଟଲି। ଟେବଲ୍ ଭିତରେ ଯେଉଁ କଥା ହେଲା, ସେ କଥାଟା ମାର୍କେଟକୁ ଆସିଲା କେମିତି? ଯେ ପର୍ଯ୍ୟନ୍ତ ବ୍ରଡକାଷ୍ଟ ହେବନି, ସେତିକି ପର୍ଯ୍ୟନ୍ତ ଖବର ଆସିବ କି ମାର୍କେଟକୁ? ନେଭର। ଆସିବା କଥା ବି ନାହିଁ। ଆସିଲା କେମିତି? ଗଟ୍ ଦ ଇନଫର୍ମେସନ୍ କି ତାଙ୍କ ଭିତରେ ଯେଉଁ ଆମେ ବସିଥିଲେ, ତାଙ୍କ ଭିତରେ ଜଣେ ତାକୁ ଖବରକୁ ଲିକ୍ କରିଦେଲେ। ତାର ଲସ୍ ଯେତିକି ମୋର ହେଲା, ସେତିକି ପଣ୍ଡାକୁ ବି ଭୋଗିବାକୁ ପଡ଼ିଲା। ଆଉ ସେ ବିଜେଡ଼ି ଅଛନ୍ତି କି ସେ ସେଇ ପର୍ଟିକୁଲାର ଲିକେଜ୍ ପାଇଁ ତାଙ୍କର ଏଗେନଷ୍ଟରେ ବି କାର୍ଯ୍ୟବାହୀ ଆରମ୍ଭ ହେଲା, ମୋ ଏଗେନଷ୍ଟରେ ବି କାର୍ଯ୍ୟବାହୀ ଆରମ୍ଭ ହେଲା। ସେ ଲୋକଟା କିଏ ଯେଉଁ ଖବର ଲିକ୍ କରିଥିଲା, ମୁଁ ନାଁ କହିବି ନାହିଁ, he is ଅ ମୁଖପାତ୍ର ଅନ୍ that party ବିଜେଡ଼ିରେ, ଯେଉଁଟା ଚ୍ୟାନେଲର ଲୋକ ଥିଲା। ତାର ମାଲିକକୁ ବି ସେ ଧୋକା ଦେଲା ଲିକେଜ୍ କରିକି। ମୁଁ ବି ଲସ୍ରେ ହେଲି। ମୋ ଉପରେ କିଡ଼ନାପ୍ର କେସ୍ ଲାଗିଗଲା। I am a kidnapper. If I am a journalist, then I am a kidnapper. Is it possible? Never at all. ସେଠୁ ମୁଁ ମନା କଲି କି ଆଉ ସେ ଚ୍ୟାନେଲକୁ ମୁଁ ଦେବି ନାହିଁ। ସିମ୍ପଲ୍।
ସାର୍, ପଚାରିବାକୁ ଚାହିଁବି, ଜେଲ୍ର ଏକ୍ସପିରିଏନ୍ସ କେମିତି, ଆପଣ ସେ ବିଷୟରେ କିଛି କହିବେ?
ଜେଲ୍ର ଏକ୍ସପିରିଏନ୍ସ ତ ନଥାଏ ଆକ୍ଚୁଆଲି। ଜେଲ୍ରେ ପ୍ରୋବ୍ଲେମ୍ ଥାଏ। ସେ ପ୍ରୋବ୍ଲେମ୍ ନ କହିଲେ ଭଲ ହେବ, ବଟ୍ ଇନ୍ the sense ମୁଁ କହିଦେଉଛି, because ସେଥିରେ ଅନ୍ୟ ଡିଫରେଣ୍ଟ ଡିଫରେଣ୍ଟ ଲୋକ ବି ଥାଆନ୍ତି ସେଠି। ସେ ଭିତରିଆ କଥାଟା ବାହାରକୁ ଯିବା କଥା ନାହିଁ actually, because as a journalist ମୁଁ ଯଦି କହିବାକୁ ଗଲେ, ୱିଦାଉଟ୍ ଏନି ଏଭିଡେନ୍ସେସ୍ ମୁଁ କହିବାଟା ଭଲ ହେବ ନାହିଁ କି ଭିତରେ କ'ଣ ଚାଲୁଥିଲା। ମୋ ପାଇଁ ବି ବହୁତ ଅସୁବିଧା ଥିଲା ସେତେବେଳେ, ପ୍ରେସର ବି ଥିଲା, ଡିଫରେଣ୍ଟ ଡିଫରେଣ୍ଟ ପ୍ରୋବ୍ଲେମ୍ ବି ଥିଲା। ମୋରି ସାଙ୍ଗସାଥି ଯେଉଁମାନେ ମୋ ତଳେ କାମ କରୁଥିଲେ ସେତେବେଳେ, ସେମାନେ ହିଁ ମୋର ଏଗେନଷ୍ଟରେ ଖବର ଚଲାଉଥିଲେ। ଦେ ଫିଲ୍ ପ୍ରାଉଡ୍ କି ଆମେ ଗୋଟେ ପାହାଡ଼କୁ ଭାଙ୍ଗିଦେଲୁ।
ପଚାରିବାକୁ ଚାହିଁବି, ଅରବିନ୍ଦ କେଜରିୱାଲ ଆପଣଙ୍କୁ ଏ କେସ୍ରେ କେମିତି ହେଲ୍ପ କରିଥିଲେ?
ନାଇଁ, ଅରବିନ୍ଦ କେଜରିୱାଲ ଡାଇରେକ୍ଟ କୌଣସି ହେଲ୍ପ କରିନାହାନ୍ତି। ମୁଁ କୌଣସି ପାର୍ଟିରୁ କୌଣସି ହେଲ୍ପ ମୁଁ କେବେ ବି ନିଏ ନାହିଁ, because as a journalist you have to feel as a individual. ଆପଣଙ୍କୁ ଇଣ୍ଡିଭିଜୁଆଲ ହିଁ ରହିବାକୁ ପଡ଼ିବ। ହଁ, he is a good friend of mine. ତାଙ୍କ ପାର୍ଟିରେ ତିନିଟା ଚାରିଟା ଆହୁରି ବି ଲୋକ ଅଛନ୍ତି ଯେଉଁ ମିଡ଼ିଆରେ ବି ଥିଲେ, like Ashutosh, he is also good friend of mine. ସେ ମୋତେ ହେଲ୍ପ କରିଥିଲେ ଯେତେବେଳେ ମୁଁ ଏସ୍କେପିଂ ପିରିୟଡ଼ରେ ଥିଲି, ଯେଉଁ ମୋତେ ଅଜ୍ଞାତବାସରେ ରହିବାକୁ ପଡ଼ିଥିଲା 3 ମାସ ଯେପର୍ଯ୍ୟନ୍ତ ବେଲ୍ ମିଳିବ ନାହିଁ। ତ ସେ ମୋତେ କିଛି ହେଲ୍ପ କରିଥିଲେ, ଫର୍ the time being କିଛି ହେଲ୍ପ ମିଳିଥିଲା, but not individual Arvind Kejriwal, because ସେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ ଆଉ ଗୋଟେ ପାର୍ଟିର ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଁ ତାଙ୍କଠୁ ହେଲ୍ପ ନେଲେ ସେଇଟା କେବେ ବି ଠିକ୍ ହେବ ନାହିଁ, ସିଷ୍ଟମ୍ କହୁଛି।
ସାର୍, ପଚାରିବାକୁ ଚାହିଁବି, ଆପଣଙ୍କର ବୁକ୍ ଅପରେସନ୍ ବ୍ଲାକ୍ ସ୍ପଟ୍, ତା ବିଷୟରେ ଟିକେ କିଛି କହିବେ?
ହଁ, ସେ ଅପରେସନ୍ ବ୍ଲାକ୍ ସ୍ପଟ୍ ଘଟଣା ବ୍ରଡ଼କାଷ୍ଟ ହେଇଗଲା, ତାର ମ୍ୟାଟର ଅଲଗା ଚାଲିଲା, ସବୁ କିଛି ଚାଲୁଥିଲା। କାହିଁକି ବୁକ୍ ଆଣିବା କଥା, ବହି କାହିଁକି ଆଣିବା କଥା?
Because ଏବେ ଟାଇମ୍ ହାଜ୍ ଟୁ କମ୍ କି ଏବେ ଚେଞ୍ଜ ହେଇଗଲାନି, ଧୀରେ ଧୀରେ ଆମେ ଆଉଟଡେଟେଡ଼ ହବୁ। ନ୍ୟୁ ଜେନେରେସନ୍ସ ଫିଲ୍ଡକୁ ଆସିବେ ମିଡ଼ିଆକୁ। ଆପଣମାନଙ୍କର ଏଜ୍ ଆସିଲାନି, ଆପଣମାନେ ଏବେ ଆଗକୁ ସର୍ଭାଇଭ୍ କରିବାର ଅଛି, ମିଡ଼ିଆକୁ ଦେଖାଇବାର ଅଛି କି what is media. ସେତେବେଳେ ଏବେ ଯେତେବେଳେ ଏଆଇରୁ ଟାଇମ୍ ଆସିଗଲା, ଏକ୍ସଟେଣ୍ଡେଡ଼ ରିଆଲିଟିଜ୍ କୁହନ୍ତି ଆମେ ୟାକୁ, ସବୁକିଛି ଯାହା ବି ଦେଖିବ ସେଇଟା ଫେକ୍ ରହିବ, ଅରିଜିନାଲ୍ କୌଣସି ଜିନିଷ ରହିବ ନାହିଁ। ଦେନ୍ ଏଇ ଟାଇମ୍ରେ ଯେଉଁମାନେ ନ୍ୟୁ କମର୍ସ ଆସୁଛନ୍ତି ଫିଲ୍ଡରେ, ହାଉ ଦେ ନୋ କି ଆକ୍ଚୁଆଲି ଜର୍ଣ୍ଣାଲିଜମ୍ କ'ଣ, ସେଇଟା ଜଣାଇବା ପାଇଁ ସେ ପୁରା ଏକ୍ସପିରିଏନ୍ସ 3 ମାସରୁ କ'ଣ ହେଇଥିଲା ସେଇଟା ମୁଁ ବହିରେ ଲେଖିଥିଲି କି ଆପଣମାନେ ଆସିକି ଯଦି ଜର୍ଣ୍ଣାଲିଜମ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୋହର କର୍ତ୍ତବ୍ୟ, ପ୍ରଥମ ଲାଇନ୍ ମୁଁ କହିଥିଲି ନା, ବାଣୀର କର୍ତ୍ତବ୍ୟ ଅଛି, ସେ କହିବ। କ'ଣ କହିବ? ମିଛ ନାହିଁ, ସତ କହିବ। ଯଦି ମିଛ କହିବ ତାହେଲେ ଠାକୁରଙ୍କ ପାଖରେ ଯାଇପାରିବନି, ମାନେ ରାଜାକୁ ବି ସେଇଟା ସୁଟ୍ କରିବ ନାହିଁ। ମିଛ ନାହିଁ, ସତ୍ୟ କହିବାକୁ ପଡ଼ିବ। କାହିଁକି ଆପଣ ହିଁ ଶୁଣିବେ ନା, ନିଜର କଥା ନିଜକୁ ବି ଶୁଣାଇ ଦେଉଛି ନା, ପାଖରେ ଅଛି। ସୋ that ସେ ବହି ଏବେ ଯେଉଁ ନ୍ୟୁ କମର୍ସ ଆସୁଛନ୍ତି ଜର୍ଣ୍ଣାଲିଜମ୍ କରିବା ପାଇଁ, ସେ ଉତ୍ତର ହେଉଛି ଆପଣଙ୍କ ସେ ପ୍ରଶ୍ନରୁ ଯେଉଁଟା ଆପଣ କହିଥିଲେ କି ଆପଣଙ୍କୁ ଲୋକ ଦଲାଲ କହନ୍ତି। ସେଥିରେ ସେଇ ଷ୍ଟ୍ରଗଲ୍ ପିରିୟଡ଼ ଅଛି ଯେତେବେଳେ ନ କେବଳ ଦଲାଲ ବରଂ ଆପଣଙ୍କୁ କିଡ଼ନାପର ବି କୁହାଗଲା, ଆପଣଙ୍କୁ ବାହାରେ ବି ଯିବାକୁ ପଡ଼ିଲା। ତାମାନେ ଯଦି ଆପଣ ଷ୍ଟ୍ରଗଲ୍ ନ କରିବେ ତାହେଲେ ଏଆଇ ଟାଇମ୍ରେ, ଏବେକା ଡେଟ୍ରେ ଏଆଇ ଆସିଗଲାନି, ସବୁକିଛି ଡିପ୍ ଫେକ୍, ଫେକ୍ ବି ବିଲକୁଲ ଭିତରକୁ ଯାଇକି ଫେକ୍ ଅଛି, ମାନେ ଅସଲ ଆଉ ଭୁଲରେ ଆପଣ ଡିଫରେନ୍ସ ବି କରିପାରିବେ ନାହିଁ। ସେତେବେଳେ ଜର୍ଣ୍ଣାଲିଜମ୍ କେମିତି କରିବାକୁ ପଡ଼ିବ ସେ ବହିରେ ଅଛି।
ଏଠି ପଚାରିବାକୁ ଚାହିଁବି, ଗୋଟେ ଜର୍ଣ୍ଣାଲିଷ୍ଟ ହିସାବରେ ଧର୍ମ କ'ଣ ରହିବା ଦରକାର?
ମୁଁ କହିଲି ଆପଣଙ୍କୁ, ଠାକୁର ଆମକୁ ଯେଉଁ ଦେଇଛନ୍ତି ସେ ହିଁ ଧର୍ମ। ବଡ଼ିର ଯେମିତି ପାର୍ଟ ଅଛି ସେମିତି ସିଷ୍ଟମର ବି ପାର୍ଟ ଅଛି। ସରକାର ଯେତେବେଳେ ତିଆରି ହୁଏ 36 ଡିପାର୍ଟମେଣ୍ଟ ଅଛି। ଗୋଟେ ଗଭର୍ଣ୍ଣମେଣ୍ଟ ପାଖରେ 36 ଡିପାର୍ଟମେଣ୍ଟ ଅଛି। କଲେକ୍ଟର ଡିଷ୍ଟ୍ରିକ୍ଟରୁ ରାଜା, ତା ପାଖରେ 36 ଡିପାର୍ଟମେଣ୍ଟ ଅଛି। ଶରୀରର ଯେମିତି ଯେକୌଣସି ପାର୍ଟ ଖରାପ ହେଇଗଲେ ସେ ପାର୍ଟକୁ କାଟିବାକୁ ପଡ଼ିବ, ସେମିତି ସରକାରର ବି ଯଦି କୌଣସି ପାର୍ଟରେ ଭୁଲ ଅଛି ତାକୁ ଜଣାଇବାକୁ ପଡ଼ିବ। Who will, କିଏ କରିବ? ଯେ ମାଇକ୍ରୋଫୋନ୍ ଧରିଛି ସେ କରିବ। ତାର ଦାୟିତ୍ୱ ସେୟା, ତାର ଧର୍ମ ସେୟା। ଯଦି ସେ କରିପାରୁନାହିଁ ତାହେଲେ ସେ କରିବା କଥା ବି ନାହିଁ।
ସାର୍, ଏବେ ତ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲାଣି, ବିଜେଡ଼ି ଗଭର୍ଣ୍ଣମେଣ୍ଟ ଛାଡ଼ିକି ଏବେ ଲୋକ ବିଜେପି ଗଭର୍ଣ୍ଣମେଣ୍ଟରେ ଅଛି ଏବେ। ତେବେ କ'ଣ ଲାଗୁଛି, ଆଗକୁ ଆମର ସିଷ୍ଟମ୍ ଚେଞ୍ଜ ହେବ ନା?
ନାଇଁ, ମୁଁ ରାଜନୀତି ଉପରେ କୌଣସି କମେଣ୍ଟ କରେ ନାହିଁ କେବେ ବି, because I am not a politician, I am simply journalist, that too high profile ବି ନାହିଁ। ମୁଁ ବିଲକୁଲ ଲୋ ପ୍ରୋଫାଇଲ୍ ମେଣ୍ଟେନ୍ କରେ ସଦାବେଳେ। ମୋତେ ଆସିକି କେହି ବି କିଛି ବି କହିପାରନ୍ତି, ମାନେ ମୋତେ କୌଣସି ଖରାପ ବି ଲାଗେ ନାହିଁ କେବେ ବି। ସୋ that politics ଉପରେ ମୁଁ କଥା ହୁଏ ନାହିଁ। ହଁ, ରାଜା ଉପରେ କଥା ହେବି। ରାଜା ଯଦି ଖରାପ ତାହେଲେ ପ୍ରଜାର ଦାୟିତ୍ୱ ସେ ରାଜାକୁ ଖରାପ କେଉଁ ଜାଗାରେ ଅଛି। ରାଜା ଖରାପ ନାହାନ୍ତି, ରାଜାର ସିଷ୍ଟମ ଯଦି ଖରାପ ହେଇଗଲା ତାହେଲେ ରାଜାକୁ ଜଣାଇବାକୁ ପଡ଼ିବ। ମୁଁ ବି ଜଣାଇବି ଯଦି କିଛି ଖରାପ ହେବ।
ଏବେ ସାର୍, ଏଠି ପଚାରିବି, ବାଲେଶ୍ୱର କେସ୍କୁ ଯିବା, ସୌମ୍ୟାଶ୍ରୀଙ୍କ କେସ୍କୁ। ଏଇଠି ନିମାପଡ଼ାରେ ବି ଗୋଟେ କେସ୍ ହେଲା, ତ ତା ଉପରେ ଆପଣଙ୍କ ମତ କ'ଣ?
ଅଗେନ୍ ମୁଁ କହିବି, I am a journalist. ଯଦି ମୁଁ ଜର୍ଣ୍ଣାଲିଷ୍ଟ ଅଛି ତାହେଲେ ମୋତେ ପ୍ରତ୍ୟେକ କେସ୍ରେ ଭିତରକୁ ଯିବାକୁ ପଡ଼ିବ। We and our team ତାର ଉପରେ ରିସର୍ଚ୍ଚ କରୁଛନ୍ତି। ଦୁଇଟା ସବଜେକ୍ଟକୁ ଆମେ ଦେଖୁଛେ, ଦୁଇଟା ସବଜେକ୍ଟ ଉପରେ ଆମେ ରିସର୍ଚ୍ଚ ବି କରୁଛେ। ଯାହା ଏବେ ଦେଖୁଛେ ମାର୍କେଟରେ, ମେ ବି ତା ଭିତରେ ଆହୁରି କିଛି ଅଛି। ଟାଇମ୍ ଆସିଲେ ମୁଁ ସେଇଟା ଜଣେଇବି।
Thank you sir. Sir, ଆଉ ଥରେ ପଚାରିବାକୁ ଚାହିଁବି, ଆପଣଙ୍କର ବହି ଅପରେସନ୍ ବ୍ଲାକ୍ ସ୍ପଟ୍ କେବେ ଉନ୍ମୋଚନ ହେଉଛି?
31st of July. Online ଆମେ ତାକୁ ଆଣିଦେଇଛେ। ଆମାଜନରେ ଅଛି, ଫ୍ଲିପକାର୍ଟରେ ଅଛି, ଆମାଜନ କିଣ୍ଡଲରେ ବି ଅଛି, ସବୁ ଜାଗାରେ ଅଛି। ହାର୍ଡ଼ କପି ଯଦି କିଣିବାକୁ ପଡ଼ିବ, ଯଦି କେହି ଚାହୁଁଛନ୍ତି, ପର୍ଟିକୁଲାରଲି ଜର୍ଣ୍ଣାଲିଷ୍ଟମାନଙ୍କୁ ମୁଁ କହିବି ସେ ବହିଟା ପଢ଼ନ୍ତୁ। ପଇସା ନାହିଁ, ଫ୍ରିରେ ନେଇକି ଯାଆନ୍ତୁ, କିନ୍ତୁ ପଢ଼ନ୍ତୁ। ସେ ବହି ଯଦି ପଢ଼ିବେ ତାହେଲେ ଏକ୍ସଟେଣ୍ଡେଡ଼ ରିଆଲିଟି ଟାଇମ୍ରେ ଜର୍ଣ୍ଣାଲିଜମ କେମିତି କରିବାକୁ ପଡ଼ିବ, କେମିତି କରିବାର ଅଛି, ସେଇଟା ସେଥିରେ ଜାଣିବେ।
Thank you sir, ଆପଣଙ୍କର ଏତେ ଭ୍ୟାଲୁଏବଲ୍ ଟାଇମ୍ ଆମକୁ ଦେଇଥିବାରୁ, ଆପଣଙ୍କ ଟାଇମ୍ରେ ଆପଣ ଷ୍ଟିଙ୍ଗ ଅପରେସନ୍ କରିକି କେମିତି କ'ଣ ସିଚୁଏସନ୍ ଫେସ୍ କରିଥିଲେ ଆମକୁ କହିବାରୁ। Thank you so much, sir. ତେବେ ଆମେମାନେ କଥା ହେଉଥିଲେ ରବି ଶର୍ମା ସାର୍ଙ୍କ ସହ, ସେ କେମିତି ଷ୍ଟିଙ୍ଗ ଅପରେସନ୍ କରିଥିଲେ ଆଉ ସେ କେଉଁ କେଉଁ ପ୍ରୋବ୍ଲେମ୍ ଫେସ୍ କରିଥିଲେ, ତାଙ୍କ ଟାଇମ୍ରେ କେମିତି ସିଷ୍ଟମକୁ ଅପରେସନ୍ ବ୍ଲାକ୍ ସ୍ପଟ୍ କରିକି କେମିତି ସିଷ୍ଟମକୁ ରିଆଲିଟି ଦେଖେଇଥିଲେ। ତେବେ ଭୁବନେଶ୍ୱରରୁ ଧୀରେନ ବେହେରାଙ୍କ ସହ ସନ୍ଦୀପ୍ତା ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି 24x7।